ଆନନ୍ଦର ପର୍ବ ହୋଲି। ଜୀବନକୁ ରଙ୍ଗୀନ କରିବା ପାଇଁ ରଙ୍ଗ ପିଚକାରୀ ଧରି କିଛି ସମୟ ବିତାଇଥିଲେ ସହରବାସୀ। ରାଧାକୃଷ୍ଣଙ୍କ ହୋଲି ଖେଳ ଭକ୍ତି ଓ ପ୍ରେମର ପ୍ରତୀକ ଭାବି ସହରବାସୀ ହୋଲି ଖେଳରେ ମସଗୁଲ ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣମୀ ଓ ହୋଲି ପାଳିତ ହୋଇଯାଇଛି। ସେହିପରି ସହରରେ ବିଭିନ୍ନ ମଠବାଡ଼ିରେ ଆନନ୍ଦର ପର୍ବ ହୋଲି ଚଳିତ ବର୍ଷ ଜାକଜମକରେ ପାଳିତ ହୋଇଯାଇଛି। ବଡ଼ଦାଣ୍ଡ, ନରେନ୍ଦ୍ର ପୁଷ୍କରଣୀ ଚାରିପଟ, ବଳଗଣ୍ଡି, ବଡ଼ଶଙ୍ଖ ଓ ଶରଧା ବାଲିଠାରେ ହୋଲି ପର୍ବକୁ ବିଭିନ୍ନ ବୟସର ବ୍ୟକ୍ତିମାନେ ଆନନ୍ଦର ସହ ପାଳନ କରିଥିଲେ। ସ୍ୱର୍ଣ୍ଣାଭ ବେଳାଭୂମି ଖରାରେ ଚକଚକ ମାରୁଛି ବେଳାଭୂମିର ବାଲି। ରଙ୍ଗ ଖେଳ ସହ ବାଲିରେ ବସିବା ଓ ବାଲିକୁ ରଙ୍ଗୀନ କରିବାରେ ପର୍ଯ୍ୟଟକମାନେ ମସଗୁଲ ହେଉଥିବା ଦେଖିବାକୁ ମିଳିଥିଲା। ନୀଳ ଜଳରାଶି ଢେଉ ମଧ୍ୟ କିଛି ସମୟ ପାଇଁ ପର୍ଯ୍ୟଟକମାନଙ୍କ ସ୍ନାନ ଯୋଗୁଁ ରଙ୍ଗୀନ ହୋଇଯାଇଥିଲା। ସହରବାସୀ ଓ ପର୍ଯ୍ୟଟକମାନେ ମନ ଆନନ୍ଦରେ ସ୍ନାନ କରିବା ସହ ହୋଲିର ମଜାକୁ ସମୁଦ୍ରକୂଳେ ପାଳିଥିଲେ। ସ୍ମୃତିକୁ ମନେ ପକାଇବା ପାଇଁ DSL camera ଓ ହାଇକଷ୍ଟ ମୋବାଇଲ ଦ୍ୱାରା ଫଟୋ ଓ ଭିଡିଓ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଥିଲା। କରୋନା ଯୋଗୁଁ 2 ବର୍ଷ ହେଲାଣି ହୋଲି ଖେଳର ମଜା ପାଇପାରୁନଥିଲେ ଜନତା। ଏ ବର୍ଷ ହୋଲି ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଥିବାରୁ ପର୍ଯ୍ୟଟକ ଓ ସହରବାସୀ ଆନନ୍ଦିତ ହୋଇଥିଲେ। ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।